ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଗଲା ସ୍କୁଲ ଗାଡ଼ି ଡ୍ରାଇଭରଙ୍କ ପ୍ରାଣ। ଜଣେ ଶିକ୍ଷୟିତ୍ରୀ ଏବଂ ଛଅ ଛାତ୍ରଛାତ୍ରୀ ଆହତ ହୋଇ ସାଇକୁଳ ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ରାମଚନ୍ଦ୍ରପୁର ଥାନା ଖଲଣାରେ ଥିବା ଜାଭିୟର ସ୍କୁଲର ଛାତ୍ରଛାତ୍ରୀଙ୍କୁ ସ୍କୁଲକୁ ନେଇ ଆସିବା ରାସ୍ତାରେ ଜାତୀୟ ରାଜପଥ 20ର ନୂଆଗାଁ ପେଟ୍ରୋଲ ପମ୍ପ ନିକଟରେ ଏକ ଟ୍ରକ୍ ସହିତ ଧକ୍କା ହୋଇଥିଲା। ଏକ ଘରୋଇ ବୋଲେରୋ ଗାଡ଼ିକୁ ସ୍କୁଲ ଗାଡ଼ି ଭାବେ ବ୍ୟବହାର କରାଯାଉଥିଲା। ଆଜି ସକାଳୁ ଛାତ୍ରଛାତ୍ରୀଙ୍କୁ ଧରି ଗାଡ଼ିଟି ରଙ୍ଗ ରୁଟ୍ରେ ଆସୁଥିବା ବେଳେ ସମ୍ମୁଖରୁ ଆସୁଥିବା ଏକ ଟ୍ରକ୍ ସ୍କୁଲ ଗାଡ଼ିକୁ ଧକ୍କା ଦେଇଥିଲା। ଏଥିରେ ସ୍କୁଲ ବୋଲେରୋଟି ଓଲଟି ପଡ଼ିଥିବା ବେଳେ ଘଟଣାସ୍ଥଳରେ ଡ୍ରାଇଭରର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଜଣେ ଶିକ୍ଷୟିତ୍ରୀ, ଜଣେ ଛାତ୍ର ଓ ଜଣେ ଛାତ୍ରୀ ଗୁରୁତର ଥିବାବେଳେ ଅନ୍ୟ ଛାତ୍ରଛାତ୍ରୀ ଆହତ ହୋଇ ସାଇଁକୁଳ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ଥିବା ବେଳେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।